ମମତା ମହାନ୍ତକୁ ଆପଣ ଯେମିତି ଭାବୁଛନ୍ତି, ସେ ସେମିତି ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି। ତାଙ୍କୁ ପାର୍ଟି ଟିକେଟ ଦେଇଥିଲା, ରାଜ୍ୟସଭାକୁ ପଠେଇଥିଲା। ମହାନ୍ତ କମ୍ୟୁନିଟିରୁ ଯେହେତୁ କୁର୍ମୀ ସମାଜରୁ ଆସିଥିଲେ, ସେଥିପାଇଁ ତାଙ୍କୁ ଦୟାପରବଶ ହେଇକି ପଠେଇଥିଲା। ନା କୁର୍ମୀମାନଙ୍କ ପାଇଁ କିଛି ଲଢ଼େଇ କଲେ, ନା ଏମପି ହିସାବରେ ସେ କାମ କଲେ, ନା ପାର୍ଟିର ସେ କାମ କଲେ 4 ବର୍ଷ ଭିତରେ। ଏବେ କ'ଣ ପାଇଁ ଜାଣିଛନ୍ତି, ସମସ୍ତ ଜନସାଧାରଣ ଜାଣିଛନ୍ତି। ପାର୍ଟିର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ କ'ଣ ପାଇଁ ସେ ଗଲେ। ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି କ'ଣ ପାଇଁ ସେ ଗଲେ। ତେଣୁ ସେ କ'ଣ ପାର୍ଟିର ଆଲୁଅ କରିବେ? ବାସ୍ତବରେ ଜିଲ୍ଲା ପରିଷଦ ପରେ ସେ ପୁଣି ନିଜ ଜାଗାରେ ଗୋଟେ PS member ଠିଆ ହେଲେ, ସେଠି ବି ହାରିଲେ ସିଏ PS ମେମ୍ବରରୁ। ତାପରେ ତାଙ୍କୁ ପାର୍ଟି ସଭାପତି କରିଦେଲା, ମହିଳା ଲିଗ୍ର ସଭାପତି କରିଦେଲା। ତାପରେ ରାଜ୍ୟସଭା ପଠେଇ ନେଇ ଆସିଲେ ଏବଂ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଯାହା ଥିଲା, ଆଉ ବିଭିନ୍ନ ସମୟରେ ଗତ ଇଲେକ୍ସନରେ ମଧ୍ୟ, 2019 ଇଲେକ୍ସନରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଠିକଠାକ, 24ରେ ଠିକଠାକ ନଥିଲା। ସେଥିପାଇଁ ପାର୍ଟି ତାଙ୍କୁ ଦାୟିତ୍ୱ ମଧ୍ୟ ଦେଲା ନାହିଁ। ତେଣୁ ସେ ଜଣେ କୃତଘ୍ନ ହେଇଛନ୍ତି ପାର୍ଟି, କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ ଜାଣେ ନାହିଁ କ'ଣ ପାଇଁ ଗଲେ ବୋଲି। ବି ଯେହେତୁ ରାଜ୍ୟସଭାରେ ତାଙ୍କର ସଂଖ୍ୟା କମ୍, ସେ ଏମିତି ତାଙ୍କ ହାତରେ ଯାହା ସବୁ ରକମ କ୍ଷମତାକୁ ପ୍ରୟୋଗ କରିକି ଚେଷ୍ଟା କରୁଛନ୍ତି ଜଣକୁ ପରେ ଜଣକୁ ନେବା ପାଇଁ। ୟାଙ୍କୁ ବି ସେଇ କ୍ରମରେ ସେମାନେ ନେଇଛନ୍ତି। ସେଥିପାଇଁ ଯାହା ବି କାରବାର ହେଇଥିବ, ସେଟା ସିଏ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସିଏ ନିଜ ସମ୍ମାନ ଯେଉଁଟା ବି ଥିଲା, ସେ ସମ୍ମାନ ବି ପୁରା ହରେଇଛନ୍ତି। କାଲି ପରଦିନ ରାଇରଙ୍ଗପୁରରେ, କାଲି ବାରିପଦାରେ ପୁରା ଡେମନଷ୍ଟ୍ରେସନ ହେଇଛି। ଯେହେତୁ ସେ କୁର୍ମୀ ସମାଜକୁ ରିପ୍ରେଜେଣ୍ଟ କରୁଥିଲେ, ତେଣୁ କୁର୍ମୀର ଗୋଟେ ଇନଫ୍ଲୁଏନ୍ସ କୁର୍ମୀ ସମାଜ ଉପରେ ପକାଇବା ପାଇଁ ପାର୍ଟି